ମୁଁ ସ୍ୱାଗତ କରୁଛି। ଏ ଗୋଟେ ଭଲ ପରମ୍ପରା ସୃଷ୍ଟି କରିଛନ୍ତି ଶରତ ପଟ୍ଟନାୟକ, ଯେଉଁଟାକି ବ୍ଲକ ସଭାପତି, ଜିଲ୍ଲା ସଭାପତି ମାନେ ବାସ୍ତବ କ୍ଷେତ୍ରରେ ଜାଣନ୍ତି କାହାକୁ ଟିକେଟ୍ ଦେଲେ ଜିତିବ। ଉପର ଆଡ଼ୁ ଯେଉଁମାନେ ଅଛନ୍ତି, ବିଭିନ୍ନ ଭୁବନେଶ୍ୱର ଦରବାର, ଦିଲ୍ଲୀ ଦରବାର, ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁମାନେ ଅଛନ୍ତି, ସେମାନଙ୍କ ହାତରେ ଭୋଟ ଅଛି ନ ଅଛି ସେଟା ଅଲଗା କଥା। କିନ୍ତୁ ଯେଉଁମାନେ ଫିଲ୍ଡରେ ରୁହନ୍ତି, ଯେଉଁମାନେ ଏକ୍ସ MP ମାଗିବେ, ତମେ ଲିଷ୍ଟ ଦିଅ, MP ମାଗିବେ, ଜିଲ୍ଲା ସଭାପତି ମାଗିବେ, ବ୍ଲକ ସଭାପତି ମାଗିବେ, ଏକ୍ସ MLA, MLA ମାନଙ୍କୁ ମାଗିବେ। ଏସବୁ ହେଲେ ତା ଭିତରେ ତର୍ଜମା କରିକି ଯିଏ ବାସ୍ତବ ଜିତିବ ତାକୁ ଟିକେଟ୍ ଦେଲେ ସିଏ ନିଶ୍ଚିତ ଭାବରେ ଭଲ କରିବ। ଆଉ ରେକମେଣ୍ଡ ଟିକେଟଟା ଗଲା ମାନେ ବିଭିନ୍ନ ସମୟରେ ଆମେ ଦେଖିଛୁ, ରେକମେଣ୍ଡ ଟିକେଟଟା କେବେ ହେଲେ ଭଲ ହେଇନି। ଗ୍ରାଉଣ୍ଡ ଲେବୁଲ ଯେଉଁ ଶରତ ପଟ୍ଟନାୟକ ଯାଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ।
ସାର୍, ଇଏ ଆପଣ କ'ଣ ହେଉଛି କର୍ଣ୍ଣାଟକ ମଧ୍ୟପ୍ରଦେଶ ଷ୍ଟାଇଲରେ ଲଢ଼ିବେ କି, ଯେ ଆଗୁଆ ପ୍ରାର୍ଥୀ ଘୋଷଣା କରିକି ଯେମିତି ଅନ୍ୟ ଷ୍ଟେଟ୍ରେ ହେଉଛି ସେମିତି ଓଡ଼ିଶାର ହବ?
ଆମର ବି 3 ମାସ ଆଗରୁ ଆମର ମିନିମମ୍ 50ରୁ ଉର୍ଦ୍ଧ୍ୱ ଟିକେଟ୍ ଆମର ବର୍ତ୍ତମାନ ସୁଦ୍ଧା ଫାଇନାଲ୍ କରିଛୁ। ଆମର 40-50 ଟିକେଟ୍ ପ୍ରାୟ ଫାଇନାଲ୍ ହେଇକି ଅଛି, ଆମେ ଡିକ୍ଲେୟାର କରିନୁ। ଫାଷ୍ଟ ଫେଜ୍ରେ ସେଗୁଡ଼ାକ ଡିକ୍ଲେୟାର ହେବ।
କେବେ ଡିକ୍ଲେୟାର ହବ?
ସେଇଟା ଏ 5ଟି ନିର୍ବାଚନ ସରିଲା ପରେ ଆମେ ତାକୁ ବନ୍ଦୋବସ୍ତ କରିବୁ।
ଡିସେମ୍ବର ଲାଷ୍ଟ କି ଜାନୁଆରୀ?
ହଁ, ଡିସେମ୍ବର ଲାଷ୍ଟ ଜାନୁଆରୀରେ ଡିକ୍ଲେୟାର ହେବ।
ସାର୍, କୁହାଯାଉଛି 3 ମାସ ପୂର୍ବରୁ ମଧ୍ୟ କୁହାଯାଇଥିଲା, ଯେଉଁମାନଙ୍କର ୱିନେବିଲିଟି ଅଛି, ଜିତିବାର ସମ୍ଭାବନା ଅଛି ଆଉ ଯେଉଁମାନେ ଯୋଗ୍ୟ, ତେଣୁ ସେମାନଙ୍କୁ କୁହାଯାଇଛି ଗ୍ରାଉଣ୍ଡ ନ ଛାଡ଼ିବା ପାଇଁ, ଗ୍ରାଉଣ୍ଡରେ ଫିଲ୍ଡ କର।
ହଁ, ସେମାନେ ଆମ ନିର୍ଦ୍ଦେଶ ଯାଇଛି। ଅଣ୍ଡରଗ୍ରାଉଣ୍ଡରେ ଆମେ ସିକ୍ରେଟ୍ ତାଙ୍କୁ କୁହାହେଇଛି, ଯେଉଁମାନେ ଜିତିବେ ପସିବିଲିଟି ଅଛି ଆଉ ଯେଉଁଠି କି କମ୍ପିଟିସନ୍ ନାହିଁ, କମ୍ପିଟିସନ୍ ସେମାନଙ୍କୁ କୁହାଯାଇଛି ଫିଲ୍ଡରେ କାମ କର, ଭୁବନେଶ୍ୱର ଆସିବା ଦରକାର ନାହିଁ, ଫାଇଲରେ ରହିବା ଦରକାର ନାହିଁ, ଫିଲ୍ଡରେ କାମ କର, ସେ କଥା କୁହାହେଇଛି। ୱାନ୍ ଟୁ ୱାନ୍ ଡାକିକିରି କୁହାହେଇଛି ଫିଲ୍ଡରେ କାମ କର।
କୁହା ସରିଲାଣି?
ଏବେ ବି କିଏ କିଏ ଆସିଥିଲେ, ଶରତ ପଟ୍ଟନାୟକ କହିଲେ ମୋତେ ଦେଖା କରିବା ଆବଶ୍ୟକ ନାହିଁ, ଫିଲ୍ଡରେ କାମ କର। ଫିଲ୍ଡରେ ଯେଉଁମାନେ କାମ କରିବେ ନିଶ୍ଚିତ ଭାବରେ ତାଙ୍କୁ ପ୍ରାୟୋରିଟି ଦିଆଯିବ।
କିଛି ଟିକେଟ୍ ତାହେଲେ ଫାଇନାଲ ହେଇଯାଇଛି?
ହଁ, ମାନସିକ ସ୍ତରରେ ଆମେ କିଛି ଫାଇନାଲ କରିଛନ୍ତି, ସିନିୟର ଲିଡର ମାନେ କରିଛନ୍ତି, ଯେଉଁମାନେ ଜିତିବାର ପସିବିଲିଟି ରହିଛି।
କିଛି ଟିକେଟ୍ ଫାଇନାଲ ହେଇଗଲାଣି?
ସାର୍, ଆଉ ଗୋଟେ କଥା ହେଉଛି, ଦକ୍ଷିଣ ଓଡ଼ିଶାକୁ ଛାଡ଼ିଦେଲା ପରେ କଂଗ୍ରେସର ପତିଆରା ବିଶେଷ କୋଉଠି ନାହିଁ, ପ୍ରଭାବ ନାହିଁ।
ଦକ୍ଷିଣ ଓଡ଼ିଶାରେ ଛାଡ଼ିଦେଲେ କୋଉଠି ପତିଆର ନାହିଁ ଯେଉଁ କଥା କହୁଛନ୍ତି ସେଇଟା ଭୁଲ କଥା। ଆପଣ ଦେଖନ୍ତୁ, ଗଲା କାଲି, ଗଲା ପରଦିନ ପୁରୀରେ ଆମର ହେଲା, ହଜାର ହଜାର ଲୋକ କେମିତି ଆସିଲେ। ଯଦି ଦକ୍ଷିଣ ଓଡ଼ିଶାରେ ଯେ ଖାଲି ପତିଆରଟା ରହିଛି କଂଗ୍ରେସର, କୋଷ୍ଟାଲ ଏରିଆ ନାହିଁ, ପୁରୀ କ'ଣ ଦକ୍ଷିଣ ଓଡ଼ିଶା ଯାଉଛି ନା କୋଷ୍ଟାଲ ଏରିଆ ଯାଉଛି? ଯେହେତୁ ପୁରୀ ସହର ଓଡ଼ିଶାର ଗୋଟେ ମୁଖ୍ୟ ସହର, କଟକ, ଭୁବନେଶ୍ୱର, ପୁରୀ। ଆପଣ ଖୁବ୍ କମ୍ ଦିନ ପରେ ଆମେ କଟକରେ କରିବୁ, ଦେଖିବେ ହଜାର ହଜାର ଲୋକ ଜମା କରିବୁ। ଲୋକ ବର୍ତ୍ତମାନ ଚାହୁଁଛନ୍ତି କଂଗ୍ରେସକୁ।
କଟକରେ ଗଲେ ମୁକିମ ବାବୁଙ୍କୁ ଡାକିବେ?
ମୁକିମ ବାବୁଙ୍କର କ'ଣ ହେବ କ'ଣ ନାହିଁ, ନିଶ୍ଚିତ ଭାବରେ ମୁକିମ ବାବୁଙ୍କୁ ମାଇନସ୍ ମୁକିମ ବାବୁ ତ ନାହିଁ, ମୁକିମ ବାବୁଙ୍କୁ ଆମେ ଅନୁରୋଧ କରିବୁ, ସହଯୋଗ କରିବେ।
ସାର୍, ଆପଣ ତ ପୁରୀରେ ଡିମାଣ୍ଡ କରୁଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ। ଆଜି ବିଜେପିର ଏକ ଟିମ୍ ଯାଇ ଗଜପତି ମହାରାଜକୁ ଭେଟିଛନ୍ତି, କିନ୍ତୁ କଥା ଉଠୁଛି କାହିଁକି ରତ୍ନଭଣ୍ଡାର ଖୋଲା ହଉନି, କ'ଣ ଅସୁବିଧା ରହୁଛି?
ଦେଖନ୍ତୁ, ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଷ୍ଟ୍ରାଟେଜିରେ କାମ କରନ୍ତି। କଂଗ୍ରେସ ଦଳ କାହା ଷ୍ଟ୍ରାଟେଜିକୁ ଅନୁକରଣ କରେନି। ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ଗୋଟେ ଡିମାଣ୍ଡ କଲୁ ଯେ ଚାରିଦ୍ୱାର ଖୋଲାଯାଉ, ଏବଂ ଦ୍ୱିତୀୟଟି ହେଲା ମୋର ମହଣ ମହଣ ସୁନା ଗହଣା ହୀରା ନୀଳା ମୋତି ମାଣିକ ଅଛି ରତ୍ନ ଭଣ୍ଡାରରେ ବୋଲି କହୁଛନ୍ତି, ତାକୁ ଲୋକଲୋଚନକୁ ଅଣାଯାଉ। ତାପରେ ଆମ ବେଦାନ୍ତ ଜମି କଥା ଆମେ କହିଥିଲୁ। ସେ ଅଞ୍ଚଳର ଯେଉଁ ଜମି ବାଡ଼ ଘର ମଠ ମଣ୍ଡପ ଯେଉଁ ଯାଇଛି ତା ଉପରେ ତର୍ଜମା କରାଯାଉ ଏବଂ ତାଙ୍କୁ ସୁଯୋଗ ଦିଆଯାଉ। ଏଇଟା ଆମେ ଦାବି କରିକିରି ଆମେ ଆସିଲା ପରେ ବିଭିନ୍ନ ବିଜୁ ଜନତା ଦଳ ଭୟଭୀତ ହେଇଯାଇଛି, ବିଜେପି ଭୟଭୀତ ହେଇଯାଇଛି। ଆମର ଘେରାଉ ପରେ ବିଜେପି କହିଲା ଯେ ଆମେ ଗଜପତି ମହାରାଜାଙ୍କୁ ମିଶିବୁ ବୋଲି ପ୍ରେସ୍ ମିଟ୍ରେ କହିଥିଲେ।
ହଁ, ସେ ମିଶିଛନ୍ତି ବର୍ତ୍ତମାନ।
ସେ ଆଜି ମିଶିଛନ୍ତି।
କଂଗ୍ରେସ ଆରମ୍ଭ କଲା, ସେମାନେ ମିଶିବାକୁ ଗଲେ, ଏଟା କିଛି ନୂତନତ୍ୱ ନାହିଁ। ସେମାନେ ଆମକୁ ଅନୁସରଣ କରିଛନ୍ତି। କିନ୍ତୁ ଆମ ଦାବି ଆସନ୍ତା 28 ତାରିଖ ପରେ ଆପଣ ଦେଖିବେ, ଯଦି ଚାରିଦ୍ୱାର ଖୋଲା ଯାଉନି ତାହେଲେ ଆମେ ଆମ ପଦକ୍ଷେପ ନେବୁ, ସାରା ରାଜ୍ୟବ୍ୟାପୀ ପଦକ୍ଷେପ ନେବୁ।
କ'ଣ ପଦକ୍ଷେପ?
ଆମ ନିଷ୍ପତ୍ତି ନେବେ, ଶରତ ପଟ୍ଟନାୟକ ନିଷ୍ପତ୍ତି ନେବେ, ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ, ରାଜ୍ୟ ରାଜରାସ୍ତାକୁ ଓହ୍ଲେଇବୁ। ଯେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ହବିଶାଳୀ ଯିବେ, ଗୋଟେ ଦ୍ୱାର ପୂର୍ବେ ଗୋଟେ ଦ୍ୱାର ଏକା ବାହାରିବେ, ଘଣ୍ଟା ଘଣ୍ଟା ସଂଖ୍ୟା ଧରିକିରି ତାଙ୍କେ ଖରା ତରାରେ ପଡ଼ିକି ରହିବେ। ଆକୁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଅନ୍ୟାୟ ହେଉଛି। ଜଗନ୍ନାଥଙ୍କ ପାଖରେ ଆମେ ପାଦିଆ ପଡ଼ିଲୁ, ହେ ପ୍ରଭୁ ଜଗନ୍ନାଥ, ସରକାରକୁ ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ, ତୁରନ୍ତ ଚାରିଟା ଦ୍ୱାର ଖୋଲନ୍ତୁ ଏବଂ ଏ ଯେଉଁ ଅଛି ଆମର ରତ୍ନଭଣ୍ଡାର ତାକୁ ବି ଖୋଲନ୍ତୁ। ଜଗନ୍ନାଥ ପ୍ରାର୍ଥନା କରିଛୁ।